କଞ୍ଚା ହେଲେ ପଡ଼ିଗଲେ ହେଇଯାଉଛି।
ହୁଁ। चाइनीज है कि हिंदी है कि इंग्लिश है?
ବାକି ମସ୍ତ ଲାଗୁଛି ନାଇଁ?
ହୁଁ।
चाइनीज है कि हिंदी है कि इंग्लिश है?
ବେଶୀ ମିଠା।
ନାଇଁ, ଭଲ ଲାଗୁଛି। ଭଲ ଲାଗୁଛି।
ଚଲବା।
ସକାଳୁ ନାସ୍ତାରେ ହେଉଛି ଇଟଲି। ଇଟଲି ଗୋଟେ ଘନା ବସେଇଛେ, ଗୋଟେ ଘନାରେ ହେଇଯିବା ବାଗିର ଲାଗୁଛେ। ଦେଖୁନ୍, ଇଟଲି ପୁରା ଫୁଲି ଫୁଲିକିରି ହେଇଛି ନା। ଆଉ ସାଙ୍ଗେ ସାଙ୍ଗେ ବାଟିଦେଲି ଚଟନି, ଯେନ୍ଟାକି ସାଦା ଚଟନି। ବାପା ତ ନଡ଼ିଆ ନାଇଁ ଖାନ୍। ଆଉ ଏଇଟା ନଡ଼ିଆ ଚଟନି ପିସି ସାରିଦେଲିନ। ବୁଟ, ମୁଗଫଲି, ନଡ଼ିଆ, ଧନିଆ ପତ୍ର ନାଇଁ ଥାଇ ଟମାଟୋ ଟିକେ ଦେଇଦେଲି, ଲେସୁନ, ଅଦା, ଆମକଷି ଅଦା ସବୁ ପଡ଼ିଛେ। ବାକି ନାଇଁ ଫୁଟାବାର ତାଲି। ଚାଲ ଇଟଲିକେ କାଢ଼ିଦେମା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଏନୁ ସେ ଷ୍ଟାର୍ଟ କରିଦେମା ଫ୍ରେଣ୍ଡ। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଟିକେ ଭିଡ଼ିଓ ସାଙ୍ଗେ ଯୋଡ଼ିକେ ଥାଉନ୍, ଟିକେ ସ୍କିପ୍ ନାଇଁ କରିକି ଦେଖୁନ୍ ବୋଲି ମୁଁ ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସରିଗଲାନ, ବାକି ମୁଇଁ ପୂଜା ନାଇଁ କରିଯିବାର ତାଲି। ଦୁଇ ବାପା ପାଖେ ନାସ୍ତା ଦେଇଦେଲି, ବାବୁ ତ ନାଇଁନ। ତାରପରେ ଯିମା ପୂଜା କରି, ପୂଜା ଟିକେ ଶାନ୍ତିରେ କରିକରି ଆସ୍ମା, ତାରପରେ ଯାଇକି ଆମେ ଖାଇମା ନାସ୍ତା। ସୁଲୁ ସୁଲୁ ପବନ ଟିକେ ଦଉଛେ ଯେ, ଟିକେ ଟିକେ ଧିମି ଧିମି ପବନ ଦଉଛେ ଯେ ଭଲ ଲାଗୁଛେ, ଥଣ୍ଡା ଥଣ୍ଡା। ସବୁବେଲେ ସେ ଫ୍ୟାନ୍ କୁଲର୍ ଭିତରେ କେତେ ଭରି ହେଇଥିବେ, ବାହାରେ ଟିକେ ରହିଲେ ମାନେ ନ୍ୟାଚୁରାଲ୍ ପବନ ଟିକେ ପାଇଲେ ଭଲ ଲାଗ୍ସି ନା। ତ ମୁଇଁ ବି ଟିକେ ପଲେଇ ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ନ୍ୟାଚୁରାଲ୍ ପବନ ଟିକେ ହେ କି ନାଇଁ। ଚାଲ ରନ୍ଧା ଘରକେ ଯିମା, ଏମାନଙ୍କୁ ଯେନ୍ଟା ଦେବା ଦୁଇ କରିଛେ ଟିକେ ସଫା ସୁତର କରିଦେମି, ସିଧା ପଲେଇ ଯିମା ମହାପ୍ରଭୁ ଘରକେ। ମୋଟା ନଡ଼ିଆ ପଡ଼ିଛେ, ବାପାଙ୍କଟା ନଡ଼ିଆ ନାଇଁ ପଡ଼ି।
କେନ ବୋଇଲ ମହିମୁଣ୍ଡା?
ହଁ, ମହିମୁଣ୍ଡା।
ଡାଇମାଲର?
ଡାଇମାଲର ମୁଇଁ।
ଓହୋ, କାଇଁ ନା ତମର ନା?
ମୋ ନାଁ ଟିଙ୍କୁ ସାହୁ।
ଟିଙ୍କୁ ସାହୁ।
ହଁ।
ଯାହା ବି ହଉ, ଭେଟଲି, ଭଲ ଲାଗଲା, ଖୁସି ଲାଗଲା। ଆମରଟା ଦେଖ ହଁ।
ତମରଟା ଦେଖ୍ସି ଆଜ୍ଞା। ସବୁ ଭିଡ଼ିଓ ମୁଇଁ ଲାଇକ୍ ଦେସି।
ଠିକ୍ ଅଛି।
ମ୍ୟାଡ଼ାମ୍ ବି ଥିସନ୍ ଯେନ୍।
ହଁ।
ସେ ଆମର୍ ଭଉଣୀ ଗୁଟେ କି ଯେନ୍ ପାଏସ ଯେନ୍ ବାଟେ।
ହଁ।
ହେଟା ସବୁ ଦେଖ୍ସି ଆଜ୍ଞା ତମରଟା।
ହଁ, ଠିକ୍ ଅଛି।
ଭିତରେ ହେଇଗଲାନ ମୋର୍ ଭାତ ଆଉ ଡାଲି। ହୋତା ଆଜ୍ଞା ଯାଇଥିଲେ ମାର୍କେଟ ଆଡ଼େ, ସୁନ୍ଦର ସୁନ୍ଦର ମିର୍ଚା ଆଣିଛନ୍। ମିର୍ଚା ଟୋଟାଲି ସରିଯାଇଥିଲା ମୋର୍। ତା ସାଙ୍ଗେ ପଡ଼ିଛି ଆମର୍ ଲେସୁନ୍, ଲେସୁନ୍ ବି ସରିଯାଇଥିଲା ନ, ଧନିଆ ପତ୍ର ସରିଯାଇଥିଲା ନ, ନାଇନ ବଜି ଯାଇଥିଲେ କି ଧରି ଆନଲେ। ବାକି ତାର୍ ସାଙ୍ଗେ କାଣା ଆଣିଛନ୍ ଚାଲୁନ୍ ଦେଖମା। ସିଆଡ଼େ ରହିଲେନ ଗୁରସ୍ ବାଲା ଭାଇ, ଗୁରସ୍ ପାଇଲେନ, ଗୁରସ୍ ନେଇଯିମା। କାଣା ଆଣିଛନ୍ ଗଲା ବାଟେ ପରେ ଧରି ଆନସନ୍, ହେନ୍ତା କାମ ନାଇଁ କରସନ୍। ମତେ ବେଲେ ରାନ୍ଧୁ ତ ଆନମି ଯେ କାଣା ଯାଉଛେଁ ହୋଟଲି ବୋଇଲେ ଦେଖିଲା ବେଲେ ଯେ ଧରି ଆନଲେ ମାଛ ଆଣିଥିବେ ଆଉ କାଣା ଆଣିଥିବେ। ବାକି ମୋର୍ ପୁଅ ନାଇନ, ଭଲ ଲାଗ୍ବାର୍, ମୋ ପୁଅ ଯାଇଛେ କୋରାପୁଟ। ବାକି ହଁ, ଏଇଟା ବି ଗୋଟେ କଥା, ତାର୍ ଫେଭରାଇଟ୍ ନୁହେଁ ସେ ମାଛ ହେତ୍କିରି। ଚିକେନ୍କେ ଯେନ୍ତା ହେସି ଟିକେ ଖାଇମି ଖାଇମି, ବାକି ମାଛକେ ଟିକେ ହେତ୍କି ନାଇଁ। ଚାଲୁନ୍ ପହିଲା ଗୁରସ୍ ଧରି ଆନମା। କାଣା ଟେ ପାଇଗଲ?
କେଡ଼େଟା ଆମ୍ବ ଦେଖ।
ଟୁଚକୁଡ଼ୁଟା ଗୋଟେ।
ମିଠା ଲାଗୁଛି ହୋ।
ହେ ନା, ଛୋଟଟା ହେଲେ ବି ବାକି ଆମର ଗଛଟା ମିଠା ଲାଗ୍ସି ନା। ଆଉ ହେତିର୍ ଟାଙ୍କଟା
ନେଡ଼େଟେ ସେ ଟାଙ୍କ ନାଇନ ଲେଖା ଦିଶୁଛି ହୋ।
ପୁରା ନା ଗିଲି ହେଇଯିବା ହୋ,
ଟାଙ୍କୁ।
ପୁରା ଗିଲି ହେଇଯିବା ନା।
ହୁଁ।
ଡର ଲାଗ୍ସି ହେଇଥିଲେ ଏନ୍ତା କରି ଖାଇଦେବା ବେଲେ ଗିଲି ନାଇଁ ଯିବ, ପୁରା ପତଳା ହେଇକରି ଟିକେ ନ, ବାକି ମିଠା ଥିବା।
ବହୁତ ମିଠା।
ହୁଁ, ଆଜ୍ଞା ଯଦି ନେଇଛନ୍ ମାଛ କେନ୍ତା ନେଇଛ?
ଡାଲମା।
ବଡ଼ଟା କି ଛୋଟଟା?
ବଟ।
ବଡ଼ ମାଛ।
ହୁଁ, ଗାଧି ଦ।
କାଟି କୁଟା କରିକି
କାଟିକିରି ଆଣିଛେଁ। ଯା ଯା, ଜଲ୍ଦି ଜଲ୍ଦି ଜଲ୍ଦି, 11:30 ହେଲାନ, ଜଲ୍ଦି ଖାଇଦମା।
କେ କହ କହ କହ, ଜଲ୍ଦି ଜଲ୍ଦି ଖାଇଦେମା।
ମାନେ ଆର୍ ମତେ ଯାଏ କେନ୍ତା ଯେ କଧରା କଧରା ଝୁମରା ଝୁମରା ଲାଗୁଥିଲା ସକାଳୁ ସକାଳୁ। ଥାଉ ଗା ନି କରେ ନା ବୋଇଲେ। ମତେ ଅବଶ୍ୟ କହିକିରି ଗଲେ ଆନମି କାଁ ବୋଇଲେ ଯେ ଥାଉ ହୋ ଆଜ କଧରା ଲାଗୁଛେ ବୋଇଲି। ଏ ମାଗୁ ଆଇଲା ବେଲେ ଯେ ନାଇନ ସେଟା ନାଇନ ବୋଲି ଦେଇଥିଲି ତ ଲେସୁନ୍ ନାଇନ ମିର୍ଚା ନାଇନ ବୋଲି ଦେଇଥିଲି। ଲେସୁନ୍ ମିର୍ଚା ପଛେ ଆନମି, ଟମାଟୋ ପଛେ ଆନମି। ବେସର ଟିକେ ହେବା ବୋଲଛନ୍ ତ ବେସର ନେଇଯାଉଁ, ଜଲ୍ଦି ଜଲ୍ଦି ବଟାବୁଟି କରିଦେମା। ବେସର ବାଟବାଲି ଦେଖୁନ୍ ବାଢ଼ି ଦେଇଛି। ଏଇଟା ସୋରଷୋ, ଲେସୁନ୍, ମିର୍ଚା, ହଳଦୀ, ଟମାଟୋ ଫାଲେ। ଟମାଟୋ ଟିକେ ଦେଲେ କି ନି ଭଲ କରି ପିସି ହେସି। ସେଟା ଶିଲେ ବାଟିଲେ ମୁଇଁ ବି ଦେସି। ତ ଜଲ୍ଦି ଜଲ୍ଦି ଯାଉଁ ବାଟିଦେମା। ବେସର ଆମର ରେଡ଼ି ହେଇଗଲା। ଚାଲ ଏଥିରେ ପାଣି ଟିକେ ଦେଇକିନା କାଢ଼ିଦେମା। ଇହାଚିନି କହୁଥିଲେ 11:30 ହେଲାନ, ଜଲ୍ଦି ରାନ୍ଧବ ବୋଲି। ଇହାଚିନି କହୁଛନ୍ ଆସ ଗା ଟିକେ ମୋଟା ବାଲ କଲର୍ କରିଦେବ।
ହଁ, ଚାଲ ଜଲ୍ଦି ଆଣିବ। ଏଇଟା 2 ମିନିଟ୍ ଲାଗ୍ବା। ଏ ଦେଖ, ହେଇଗଲା ନା, ଆଉ କାଣା କରବାର?
ଆଉ ପଛାଡ଼ଟା
ଏଇଟା ସବୁ ଏନ୍ତା ଏନ୍ତା କରିଦେଲେ ସେ।
ହେଇଯିବା।
ହୁଁ।
ମାଗୋ ମୁଇଁ ସବୁଆଡ଼େ ଅଛି।
ଖାଲି ନାଇଁ ଦିଶେ ବୋଲି ସିନା, ନହେଲେ ଏଇଟା କାଇଁ ଭିତର କଥା।
ଓହୋ, କାଁ ସେ କରିଦେବ ଆସ ବୋଲୁଥିଲ?
ଏଇଟା ସାଧାରଣ କଥା ଗୋଟେ।
ସାଧାରଣ କଥା।
ହୁଁ, ସାଧାରଣ କଥା। ଏଇଟା ଏନ୍ତା ଏନ୍ତା କରିଦେବ, ଏଇଟା କାଇଁ କରିବ?
ଟିକେ କରିଦେମି।
ହଁ, ଏଇଟା ଏନ୍ତା ଏନ୍ତା କରିଦେଲେ ଗଲା। ଏ କାଇଁ, ଏ 2 ମିନିଟ୍।
ଆମର୍ ଘରେ ବାଲ୍ କଟା ପଡ଼ଲେ ବି ମୁଇଁ, କଲର୍ ଲଗା ପଡ଼ଲେ ବି ମୁଇଁ।
ଓ, କାଇଁ ବିଚିତ୍ର କଥା ଏଇଟା? ଏଥିରେ ଖରାପ ଭାବର କାଣା ଅଛି?
ନାଇଁ କି ଖରାପ ଭାବୁଛେ।
ଖରାପ ଗୋଟେ ଭାବର କାଣା ଅଛି?
ହୁଁ, କଥା ଆଜ୍ଞା ଆଜି ହିରୋ ହଉଛନ୍ ଏଇଟା। ହଉ ହଉ ହଉ, ମୁଇଁ କାଣା ହିରୋ ନୁହେଁ ସେ କାଁ ବୋଲ?
ହୁଁ, କେତେ ପାଲି ହିରୋ।
ରୁହ ରୁହ ରୁହ, ଯୋଉ ପହେଲା କଲର୍ କରିଦେମା, ନହେଲେ ଅଲଗା ଅଲଗା ଜାଗାନୁ ଲାଗିଯିବା।
ଆଉ କଣ ସେ? ହୁଁ।
ଆଜି ମୋର ମୁଡ୍ ନାଇଁ ଦିଅ।
ମୁଡ୍ ନେଇ ହୋ। ମାଛ ଖଣି ମାନେ ଅଛେ, କେଡ଼େ ଖଣି ମାଛ ଗୁଡ଼ାକ ଦେଖ କେତେ ବଡ଼। ଚାଲ।
ନହେଲେ ନାଇଁ ଆନବ ପଛେ କମ୍ ଆନବ ବୋଲିଥିଲି ଯେ ସଥା କମ୍ ଧରିକିରି ଆଜକା ସବୁଥିରୁ ବୋଧେ ଆମର୍ ଘରେ କମ୍ ମାଛ ହେଇଛେ।
ହଁ, କାଇଁ ହେଇଗଲା? କେହି ଖାଇବା ଲାଗି ନାଇଁନ।
ରାତି ତକ୍ ରଖିଲେ ମତେ, ହଁ, ରାତି ତକ୍ ରଖିଲେ ମତେ ଭଲ ଲାଗେନି। ବାପା ଖାଆନ୍ନି ରାତିରେ, ସେ ସବୁ ମାଛ ମତେ ହିଁ ରାତି ଖାଇବାର୍କେ ପଡ଼୍ସି। ଆଉ ମତେ ବି ଭଲ ଲାଗ୍ବାନି।
ହଁ, ଠିକ୍ ଅଛି, ଠିକ୍ ଅଛି, ଆମେ ଦୁଇ ଜଣ ଖାଇମା ଯେ କେତେ।
ବାକି ମତେ ମାଛର ମୁଣ୍ଡ ଟିକେ ନାଇଁ ହେଲେ ନା ମତେ ଭଲ ନାଇଁ ଲାଗେ।
ହଁ, କିଛି ଚିନ୍ତା କରବାନି ନା, ଗଣ୍ଡି ଖଣ୍ଡେ ଖାଇଦବ।
ମାଛ ଖାଇଲା ଲେଖେ ନାଇଁ ଲାଗେ।
ଗଣ୍ଡି ଗୋଟେ ଖାଇଦବ।
ହୁଁ।
ଚାଲ, ଧୋଇଦବ, ଚାଲ।
ତୁମେ ଦୁଇ ବାପ ଏଇଟା ଖାଇଛ, ମୋର ଚିଙ୍ଗୁଡ଼ି ନାଇଁ ଦେଇଛି ତାକୁ।
ହଁ, ଧରିଗଲା।
ଦି ଲୋକ ଝଗଡ଼ା ଲାଗିଲେ ବେଲେ ମତେ ଦେଇଦିଅ ବୋଇଲେ ପରେ।
ତାପରେ ମୁଇଁ ନେସି ବୋଲି ଯେତେ ଅଛ ହେତ୍କି ନେଇଯାଅ ବୋଲା, ହେତ୍କି ଏକା ଥିଲା, ହେତ୍କି ଧରି ଆଣିଲି।
ନାଇଁ ବେଲେ ସେନେ କଟେ ବୋଲିଥିଲା ଏଇଟା।
ହଁ। ହୟ।
ସେ ନାଇଁ ନିଏ ବୋଲେ ଦେଲା କି କେନ୍ତା କର୍ମି ବୋଲା କି ହୋତେ ଆଜ୍ଞା ଧରି ଆନିଛନ୍।
ହୁଁ, ଯେତେ ଅଛି ସେତ୍କି ଦିଅ ବୋଲେ ଦିଅ।
ବଢ଼ିଆ। ଆଉ ହେଥିଲାଗି ମତେ ବେଲେ ବେସର ଟିକେ କରିଦିଅ ଯେ ଝୋଳ ହେଲେ ବଢ଼ିଆ ଲାଗ୍ବା।
ହୁଁ।
ବାକି ମୁଣ୍ଡ ତ ନାଇଁନ।
ହଁ, କାଁ ହେଇଗଲା? ଯେତେ ଅଛି ହେତ୍କି ଖ। ତାକେ ଟିକେ ଅଣ୍ଡା ମାଗିଲି ଯେ,
ହଁ।
ହଁ, ଏତ୍କିଟା ଦେଲି ନା, ଆର୍ ଅଣ୍ଡା ଦେମି, ହେଟା ମାଲିଆ ନାଇଁ ଦିଆ ବୋଇଲା, ହେଟା ବି ବିକସୁଁ ବୋଇଲା।
ତାଙ୍କର ମାଛ ଅଣ୍ଡା ସଉକି କି ନାଇଁ?
ହୁଁ, ନାଇଁ ଦେଲେ ନାଇଁ।
ତାଙ୍କର ମାଛ ଅଣ୍ଡା ସଉକି।
ନାଇଁ ଦେଲେ ନାଇଁ।
ମତେ ଯେ ମାଛ ନାଇଁ ହେଲେ ପିସ୍ ଚଲବା, ବାକି ମୁଣ୍ଡ ଯେ ବଡ଼ ବଡ଼ ପିସ୍ ହେଇଛେ ମୋର ମନ ଲାଖେ। ବାବୁ କିନ୍ତୁ ଏଇଟା ମାନେ ତାର ମନକେ ନାଇଁ, ତାର ଚିକେନ ହେଇଗଲେ
ସବୁଦିନ ଆନୁଛୁ, ଅଣ୍ଡା ଟିକେ ମାଗିଦେଲୁ ଯେ ନାଇଁ ବୋଲିଲା। ହଉ, ନାଇଁ ବୋଲେ ନାଇଁ, ଏତ୍କି ଅଲଗା ଦୋକାନ ଆନମା, କାଣା ଅଛି?
ହେଇଗଲା। ଛାଇ ଟିକେ ଅଛି ଏନୁ କରି ପକାମା।
ହୁଁ। କାଣା କାଣା ଆଣିଲ ନ ହୋ?
ଏ ଭାଇ ଗଲା ରେ।
କାଣା ପଡ଼ିଗଲା? ହଁ, ଠିକ୍ ଅଛି, କାଣା ହେଇଗଲା?
ଏକା ସାଙ୍ଗେ ସବୁ କାମ କରବାର ଚକ୍କରରେ ଗଲା।
ହଁ, ପଡ଼ିଲା ତ ପଡ଼ିଲା, କାଁ ହେଇଗଲା?
ତେଲ ମିର୍ଚା ସୋରଷ ସବୁ ଆଣିଲି ମୋର।
ହଁ, ଟିକେ ପଡ଼ିଗଲା ଯେ କାଁଟେ ହେଇଗଲା? ଦିଆ।
ଦେଖ ତ ଗଲା।
ଓ ଓ, ହେଟା ଗୋଟେ ଜିନିଷ, ଗୋଟେ ଟିକେ ଧୋଇଦବ, କାଁଟେ ହେଇଗଲା?
ମୋର ପଇସା ବି ତ ୱେଷ୍ଟ ହେଲା।
ହେଟା କେତେ ୱେଷ୍ଟ ହେଲା?
କେତେ ଯିମି ଆମି ବୋଲିକରି ଆନି ପକାସି ବୋଇଲି ଯେ ଗଲା କେଁ।
କେନେ ପଡ଼ିଛେ ହୋ? ତମେ ବି ଗୋଟେ ହାଫ୍ସି ଖେଚଡ଼ି ହେଉଛ।
ଓହୋ, ତମକୁ ସବୁ ସାଧାରଣ କଥା ନି
ଆଉ କାଣା ତ, ଏଇଟା କେତେ କଡ଼ା କଥା ହେଲା ଲାଗୁଛି କେନ୍ ତମକୁ? ହଁ, ହେଲାନ ହେଲାନ, ଆସ ଆସ, ଇଆଡ଼େ ତଲି ଗଲାନ ସବୁ।
ଗଲା। ଆଚ୍ଛା, ମାଛ ରଖିମି, ଏଇଟା କାଁ କରି କରିଥିମି?
କାଣାଟେ?
ସେଟାକେ ଦେଇଦେଲେ ତ ଏଇଟା ମାଛ ରଖ୍ମି, ଆଉ କାଁ କରି କରିଥିମି?
ହୁଁ। ଥାଉ, ଏଇନା ଥୋଇ ଦେଇଥାଅ, କେନାଟା ପଲେଇ ଯାସି କେଁ? ଆର୍ ଗାଁ ନେଇକି ଯିବେ ହେନକେ।
କୋଉ ନିଆନୁ କହୁଛି।
ହଁ, ରହିଥା କରିସାର, ମୁଇଁ ଉଠମି ଯେ।
ତମେ ଥ।
ନାଇଁ।
ତମେ ଥ, ତମେ।
ନାଇଁ, ଆଉ ଚୌକି ନାଇଁ ନ ଇହାଦେ।
ଥାଉ ନା, ଥାଉ।
କୋଡ଼େ ଥର ଇଆଡ଼େ ସିଆଡ଼େ ହେବା ଲାଗି ଭଲ ଲାଗ୍ସି କେଁ?
ଏତ୍କି ମାଛ ତ କେବେ ନାଇଁ ଆଣିଥି ନା।
ହୁଁ।
ଏଇଟା ସବୁଥିରୁ ବୋଧେ କମ୍ ନା? ଭଲ ହେଇছে, ମତେ ବି ମାଛ ବନାଲା ବନାଲା।
ଛାଡ଼ିଦମା ହୋ, ଛାଡ଼ିଦଉଁ, କାଣା ଅସୁବିଧାଟା ହଉଛେ?
ମୋର୍ ସାଙ୍ଗମାନେ ଦେଖୁଛନ୍, ଜାନୁଥିବେ ତମେ କେତେ ଛାଡ଼ସ ଯେ, ଚାହା କେତେ ଛାଡ଼ସ ଆଉ ମାଛ ମାଂସ କେତେ ଛାଡ଼ସ ଯେ, କି ନା? ପଚାଙ୍କର କଥା କେଁ? ଏଠି ଏକା ସାଙ୍ଗେ କରିଦେମା।
ହୁଁ।
ଭାଜି ଦେଇକିରି ଏଠି ଏକା ବେସର ବନେଇଦେମି ଭାବୁଲି।
ବନା।
ନା, ଭାତ ଆଉ ଡାଲି ଆଉ ମାଛ ବେସର, ଆଉ କିଛି ନାହିଁ ତ?
ହୁଁ। ଆଉ କିଛି ନାହିଁ। ଏକା ସାଙ୍ଗେ ହେବା ବେଲେ ଦୁଇ ଥର ତିନି ଥର କରିଦିଅ ନ।
ଛାଇ ଟିକେ ଟିକେ ଅଛି, ବାକି ଭଲ ଲାଗୁଛି। ସିଆଡ଼େ ସିନା ଖରା ବି ବହୁତ ଅଛି ଆଜି, ବାକି ଟଗର ଗଛ ଲାଗି ଟିକେ ଛାଇ ହଉଛେ ବୋଲିକିରି ରାନ୍ଧି ହଉଛି। ଏଇଟା ତ ବହୁତ କମ୍ ଅଛି, ତ ଜଲ୍ଦି ହେଇଯିବା ଭାବିଲି। ଆଉ ଆଜି ବେସରକେ ବି ଭିତରେ ନାଇଁ କରିନ, ବେସର ବାଟିଦେଲି, ଆଣିକେ ଧରି ଆଣିଲି। ତ ବେସର କରିଦେମା। ହତା ଆଜ୍ଞା ତ ବୋଲଛନ୍ ଜଲ୍ଦି ଜଲ୍ଦି ଖାଇବେ ବୋଲି। ଟମାଟୋ କେନ୍ତା ସୁନ୍ଦର ପୁରା ଲାଲ ଟଟ ହେଇଛି ନା?
ହୁଁ, କେତେ ଟଙ୍କା କେଜି ହେଲାନ ଜାଣିଛ?
ହଁ, ବଢ଼ିଗଲାନ ରେଟ୍ ବୋଲୁଥିଲ ତ ହେଇଦିନ, 50 ବୋଲୁଥିଲ କାଞ୍ଜି।
50।
ବାକି ଭଲ କଲ, ମିର୍ଚା ନାଇଁ।
ମିର୍ଚା ନାଇଁ ଦେଇଛେ ଏଥିରେ?
ଯୋଡ଼େ ଦେଇଛି।
ଦେଇ ଦେଇଛ?
ଛୋଟ ଛୋଟଟା ହଉ, ଟିକେ ରାଗ ରାଗ ନାଇଁ ହେଲେ ବି ଭଲ ଲାଗେ। ଭିଡ଼ିଓ ବନାବା।
ହୟ।
କାଁ କହିଲ?
ମାନେ ତାକୁ କ୍ଲୋଜଅପ୍ ନେସି ବୋଲି।
ଗରମ ଲାଗୁଛି ନା? ମୋର ପୁଅ ନାଇଁ ନା। ଏତେ ସୌକିରେ ଆଣିଲ, କେନ୍ତା ହୋ ମାଛ ଏନ୍ତା ବାହାରିଲା?
ଭଲଟା ବୋଲିକି ତ ଦେଲା।
ପୁରା ବିଲିଗଲା ହୋ।
ହୁଁ, ବଢ଼ିଆଟା ଇହାଦେ କାଟିଛେଁ ବଲା ସେ ମାଝି ଗୋଟେ ନେଲା ବୋଲିକି କହେଲା। ତାର୍ ସାଙ୍ଗେ ଗାଲିଗୁଲା ଲାଗ୍ଲା ଆଉ ମତେ ଅଧା ଦେଇଦେଲା।
ପୁରା ବିଲିଗଲା। ପୁରା ବିଲିଗଲା।
ଭଲ୍ ମାଛ ନାଇଁ ଥାଇ।
ମାଛ ନାଇଁ ବିଲିଗଲା।
ମତେ ନାଇଁ ଲାଗ୍ବାର୍ ଭଲ୍ ମାଛ।
ବାକି ଦେଖ, ମାଛକେ ଦେଖିକିନା ଆମର ବେସର କେନ୍ତା ସୁନ୍ଦର ଦିଶୁଛି।
ହଉ।
ଇଆଡ଼େ ଆନ ଦେଖ।
ବେସର ତ ଲାଲ ଟହ ଟହ ହେବା ଯେ।
କେନ୍ତା ସୁନ୍ଦର ଦିଶୁଛି। ଟମାଟୋ ବି ଏକଦମ ଫ୍ରେଶ ଫ୍ରେଶ ନା? ଲୁଣ ଦେଇଦେଲେ ମସ୍ତ ହେଇଯାଏସି ବେସରଟା। ଟମାଟୋ ପୁରା ପିଘଲି ଯାଏସି ଯେନ୍ତା ଟାଣଟା ହଉ, ଯାହା ବି ହଉ, ଆଜି ଟମାଟୋ ବି ଭଲଟା। ହଟଲି ଯାଇଥିଲେ ହୋତେ ଆଜ୍ଞା, ଦେଖିପାରିଲେ ଜଣେ ସବସ୍କ୍ରାଇବର ଭାଇକେ, ଆଉ ସେଟା ଟିଙ୍କୁ ଭାଇ ଡାହିମାଲ ବୋଲିକିରି କହୁଥିଲେ। ମୁଇଁ ଘରେ ଥାଇକିରି ସେ ଭିଡ଼ିଓ ଟିକେ ବନେଇକିରି ଆଣିଥିଲେ ବୋଲିକିରି ମୁଇଁ ଭିଡ଼ିଓ ବି ଟିକେ ଦେଖିପାରିଲି, ତାଙ୍କୁ ବି ଟିକେ ଦେଖିପାରିଲି, ତାଙ୍କର ସାଙ୍ଗେ ବି ଭେଟ ପଡ଼ିଲି ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଟିଙ୍କୁ ଭାଇ, ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍, ଏଇଟା ହିଁ ବହୁତ ଖୁସି ଲାଗ୍ସି। ଆଉ ଆପଣମାନଙ୍କୁ ଯେନ୍ତା ଆମକୁ ଭେଟିଲେ ଭଲ ଲାଗ୍ସି ନା, ଆମକୁ ମାନଙ୍କୁ ବି ଦେଖିଲେ ଭଲ ଲାଗ୍ସି। ତ ଖାଲି ଟିଙ୍କୁ ଭାଇ ନାଇଁ, ଆପଣ ଯେନ୍ମାନେ ବି ସପୋର୍ଟ କରୁଛନ୍, ଏତେ ସାରା ମାତ୍ରାରେ ଭଲ ପାଇବା ଦେଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଚାହୁଁଛନ୍ ଯେ ଆମର ଭିଡ଼ିଓ ଆହୁରି ଆଗକେ ଯାଉ, ଆହୁରି ଟିକେ ସପୋର୍ଟ କରବାର୍ ଲାଗି ଚାହୁଁଛନ୍, ତ ଗୋଟେ କାମ କରିବେ, ଭିଡ଼ିଓ ଦେଖିଲା ବେଲେ ତଳେ ଗୋଟେ ଅପସନ୍ ମାନେ ଥିସି, ଲାଇକ୍ ଅପସନ୍ ଥିସି, ସେୟାର ଅପସନ୍ ଥିସି। ଲାଇକ୍ ତ କରିବେ ଯଦି ଭଲ ଲାଗ୍ବା, କିନ୍ତୁ ସେୟାର ବି କରିଦେଉଥିବେ ଭଲ ଲାଗିଲେ।
ସେୟାର ଅପସନ୍କେ ଦବେଇକିନା ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥି ନିକେ, ନିଜର ଫ୍ରେଣ୍ଡ ମାନଙ୍କର ନିକେ ଟିକେ ସେୟାର କରିଦେଉଥିବେ, ତାକି ଆମର ଯେନ୍ସି ବି ଭିଡ଼ିଓ ନା ପାଖେ ବି ପହଞ୍ଚି ଯାଇପାରବା।
ସେଟା ହେଲା ନା ହେଲା।
ଆଉ ଟିକେ ହେଇଯାଉ।
ହେଇଗଲା ନ ହୋ।
ଆଉ ନା ତ ସେୟାର କରବାର୍ ଲାଗି ଜଣେ ଜଣେ ଦ୍ୱନ୍ଦ୍ୱରେ ଥିସନ୍ ଯେ ସବସ୍କ୍ରାଇବ୍ କଲେ ପଇସା କଟ୍ସି କି ଲାଇକ୍ କଲେ ପଇସା କଟିଯିବା କି କେନ୍ତା ଦବେଇ ଦେମି ବୋଲେ କାଣା ହେଇଯିବା କି ସେୟାର କରିଦେଲେ କାଣା ହେଇଯିବା। କିଛି ନୁହେଁ ସେ ଫ୍ରେଣ୍ଡସ୍, ଟଙ୍କାଟେ ବି ନାଇଁ ପଡ଼େ। ଖାଲି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆମର ନିକେ ପହଞ୍ଚି ଯାଏସି। ଚାଲ, ଟମାଟୋ ହେଇଗଲା ନା, ଦେଇଦେମା ବେସର। ଦେଖୁନ୍ ତ କେନ୍ତା ସୁନ୍ଦର ଦିଶୁଛି ବେସରଟା। ବେସରକେ ଚାହିଁକିରି ଆଜି ମାଛଟା ଭଲ ନାଇଁ ହେଲା। ତାଙ୍କର ମନ ଟିକେ ଫାଟିଗଲା, ତାଙ୍କର ମନ ଟିକେ ଦୁଃଖ ହେଇଗଲା। ମାଛ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶଟା ଆଣିଥିଲେ, ଆମେ ଦୁଇ ଲୋକ ନ ଅଛୁ, ଏତ୍କି ନ ଆଣିସି କମ୍ ଭଲ ହେଲା, ଭଲ ହେଲା କମ୍ ଆଣିଲେ। ହେଟା ଯଦି ଅଧିକା ଧରି ଆଣିଥିତେ ନାଇଁ ବର୍ବାଦ ହେଇଯାଇଥିତା। ହେତ୍କି ହେତ୍କି ପଇସା କେ ପଇସା ବର୍ବାଦ।
କିଛି ନହେଲେ ବେସର ହେଲେ ଖାମା।
ହଁ, ଏଇଟା ବେସର ଟିକେ କରିଦେଲେ ଏତିକି ସରିଯିବାନି କେଁ? ନହେଲେ କେନ୍ତା ହେଇଛି ତାକୁ।
ହୁଁ।
ସବୁ ସରିଲେ ଧନିଆ ପତ୍ର ଟିକେ ଦେଇଦେମା, ମସ୍ତ। ବଢ଼ିଆ ହେଇଛି ବେସର।
ହଉ।
ଏଟା ଟିକେ ଫୁଟିଯାଉ। ପାଣି ଫୁଟିଗଲା ଆଉ ମୁଇଁ ଦେଇଦେଲି ମାଛ। ମାଛର ହାଲତ ପୁରା ଖରାପ ଅଛି, ବାକି ବେସର ବଢ଼ିଆ ହେଇଛି। ଟିକେ ଫୁଟବାର୍କେ ପଡ଼ବା, ଫୁଟୁଥାଉ। ମାଛ ଯେନ୍ତା ବସାଲି, ଫତେ ଆଜ୍ଞା ଗଲେ କଲର୍ କରିଥିଲେ ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଗାଧେଇକିରି। ମାଛ ବସିଛି, ମୁଇଁ ବାଟେ ଅଛି, ଏଇଟା ଜୁଗିଛେ, ନହେଲେ ମିଆଁଉ ମାନେ ଏବେ। ଆମର ଗଛର ଆମ୍ ଗୋଟେ ଖାଇବୁ, କେନ୍ତା ସୁନ୍ଦର ହେଇଛେ, ପୁରା ମିଠା, ବହୁତ ମିଠା। ସବୁ ତ କାଟି ଖାଇଲା ଆମ୍ବ, ଗୋଟେ ବି ଆମର ଲେତି ନାଇଁ। ବାକି ଛୋଟ ଛୋଟଟା ଯେହେତୁ ଆମେ ଲେତି ଲେଖେନ୍ ଘାଏ ଘାଏ ଖାଇଦେସୁଁ।
ରି ଦେଖ।
ଡବ୍ ଡବ୍ ଫୁଟା ହେଇଥିବ।
ଡବ୍ ଡବ୍ ଫୁଟୁଛି। ଆର୍ ଏଇ ଯେ ଆମ୍ବ ପରେ ଆମ୍ବ ଖାଇ ଚାଲିଯାଉଛୁ। ଗୋଟେ ଆମ୍ବ ଖାଇଦେଲେ ମହା ମୁସ୍କିଲ।
ଫ୍ରିଜରେ ରଖିଦେବ, ଥଣ୍ଡା ଥଣ୍ଡା ଭଲ।
ଆଁ।
କେତେ ପତଲା ଟାକୁ ନା।
ଟାଙ୍କୁ ତ।
ତରଭୁଜ ଗୋଟେ ବି ଅଛି ନା?
ଖୋ, ହେଟା କି ଖାଇବା?
ମୁଇଁ।
ହୁଁ, ଖ।
ସେ ଆମ୍ବ ଆଣିଲା ଦିନ ବାବୁ ଗୋଟେ ବି ନାଇଁ ଛିଁବା ତାଲି। ଜୁସ୍ ଟିକେ କରିଦେଲି ଯେନ୍ ପିଇବା, ନହେଲେ ନାଇଁ ପିଏ। ଆମ୍ବ ଛିଏଁ କାନି, ତା ଜାଗାରେ ତାକେ ରଖିଦଉଁ।
ଗଛଟା ହେଇଯିବା।
ଫୁଟମା ଯେ।
ଗଛ ହବା ହୋ। ଏଇଟା ବି ହେଇଗଲା ନା ଲେଖା ଲାଗୁଛି। ନାଇଁ ହେବା? ହଉ।
ଦେଖ। ଆଉ ଟିକେ ହେବା ତେବେ।
କେତେବେଳେ ତ କରୁଥିବ ଏଟା?
ଏଇଟା ବୁଝ ନାଇଁ, ଟିକେ ଫୁଟବା। ବେସର ସେଠି ଟିକେ ନା ଭଲ କରି ମିଶିଲେ ଭଲ ନାଇଁ ଲାଗେ।
ବେସର ଟିକେ ଖାଇଦେଲେ ତ ଗଲା।
ଆଉ କର୍ମା ଆଉ କହ? ଫେର୍ ବି ତ ଝୋଳ ବଳି ପଡ଼ବା କେ।
ହଁ, ଝୋଳ ବଳବା ଯେ ହେତ୍କି ଝୋଳ କେ ଖାଇବା? ବ୍ୟାଟେରୀ ଲୋ ବାଲା ନହ।
ବ୍ୟାଟେରୀ ତ ମୋଟା କାଁ ହେଲା, ଚାର୍ଜ କାଲି ବସେଇଥିଲି ଯେ।
ନାଇଁ, ଖୋଲି ଯାଇଥିଲା।
ବୋଧେ ଖୋଲି ଯାଇଥିବା, ହେଥିଲାଗି ଚାର୍ଜ ନାଇଁ ହେଲା।
ये वाला तो किसका बनना है ना?
ବେସର ଠିକ୍ ଅଛି, ଭଲ ଅଛି। ବେସର ଟେଷ୍ଟ ଥିବା, ମାଛ ମାଂସ ବାକି ମାଛଟା ଟିକେ କେନ୍ତାଟା ଟିକେ ଜାଣିଛୁ ଟିକେ ବିଲିଗଲା ଆଉ।
ବେସର ବଢ଼ିଆ।
चलिए ठीक है।
ଭଲ ଅଛି ନା? ଧନିଆ ପତ୍ର ଟିକେ ହେଲେ ବେସରର ଆଉ ଟିକେ।
ଧନିଆ ପତ୍ର ଦେଲ।
दोस्तों, अभी जमीन देखने के लिए आए थे। ये पूरी हो गई ना पूरी जगह। तो दोस्तों, डायरेक्ट अपने ससुराल से आए।
ହାପରି ହାପରି ବାଲା।
ଏକ ନମ୍ବର।
आया है, ठीक है, इसी साइड में है, लेकिन महंगा इतना है कि सामने देखते हैं, अगर उतने पैसे में अगर हो जाएगा।
ବେସର ଭଲ ଲାଗୁଛି।
6:30 ପାଖାପାଖି ହେଇଗଲାନ। ଆଉ ଏଇଟା ଦେଖୁନ୍, ବରା ଯଦି ଥିଲା, ଯେନ୍ଟାକି ମୁଇଁ ଦହିବରା ବନେଇଦେଲି ଗରମ ପାଣିରେ ଟିକେ ପକେଇ ଦେଇକିନା। ମିନକିନା ଥି ଉଲି, ବିଟ୍ ଲୁଣ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଛେ। ହେଇଗଲାନ, ଏଇଟା ରାତିର 9। ଆଉ ବସେଇ ଦେଇଛେ ଏଇଟା ବାପାଙ୍କ ଲାଗି ଟିକେ ଚକୁଳି। କେନ୍ତା ମସ୍ତ ହେଇଛେ ନା ଉଠୁଛେ।